ଭାଉଜ, ଆରେ କଣ କରୁଛ ଭିତରେ? ଜଲ୍ଦି ଆସ, ଆରେ ଜଲ୍ଦି ଆସ। ଏ କଣ କରୁଥିଲ ଭିତରେ?
କଣ ହେଇଛି ମହେଶ? ଏମିତି ହାଲ୍ଲା କରି ଡାକୁଛ କାହିଁକି?
ତମକୁ କେତେ ଥର ମନା କରିଛି ଭାଇକୁ ପଦାକୁ ଛାଡ଼ିବନି। କେତେ ଥର ମନା କଲା ପରେ ବି ମୋ କଥା କେହି ଶୁଣୁନ।
ଓହୋ, କଣ ହେଇଛି ତମ ଭାଇଙ୍କର?
ଆରେ ଗୋଟେ କଥା ମତେ କୁହ ଭାଉଜ, ଆମ ଏ ଘର ଚଳିବା ପାଇଁ ଭାଇଙ୍କର ରୋଜଗାର କରିବାଟା କଣ ନିହାତି ଦରକାର? ଆଜି ଯଦି ଟ୍ରକ୍ ଧକ୍କା ଦେଇ ତାଙ୍କର କିଛି ହେଇଯାଇଥାନ୍ତା?
କଣ କହିଲ, ଟ୍ରକ୍ ଧକ୍କା? ଆରେ କୁହ, ତମ ଭାଇଙ୍କର କଣ ହେଇଛି? କୁହ, ତମ ଭାଇଙ୍କର କଣ ହେଇଛି?
କିଛି ହେଇନି ଭାଇଙ୍କର, ଟିକେ ମୁଣ୍ଡ ଫାଟି ଯାଇଛି। ହେଲେ ଛକରେ ଶହ ଶହ ଲୋକ ଠିଆ ହେଇଛନ୍ତି, ହେଲେ କେହି ଟିକେ ମେଡିକାଲ ନେଇ ଯାଉନାହାନ୍ତି। ସତରେ ସତରେ କ'ଣ ମଣିଷ ପଣିଆ ଲୋପ ପାଇଗଲା?
ହେଇ, ତମେ ପରା ଘରେ ବସିଥିଲ, ମୁଁ ଘର କାମ କଲା ଭିତରେ କେତେବେଳେ ତମେ ବାହାରକୁ ଚାଲିଗଲ?
ଏ ଯମୁନା, ଏ ଗୋଟିଏ ପିଲା ରୋଜଗାର କରିବ, ଆମେ ତା ବେକରେ ଚାରି ଚାରିଟା ପ୍ରାଣୀ ବନ୍ଧା, ସହିପାରିଲିନି, ଏ କାମ କରିବା ପାଇଁ ଚାଲି ଯାଇଥିଲି।
ହଁ, କାମ ତ ମିଳିଲାନି, ଇଞ୍ଜୋର୍ଡ ହେଇକି ଚାଲି ଆସିଲ। କଣ କହିଲ ଭାଇ, ତମେ ମୋ ଉପରେ ବୋଝ ହେଇଗଲ?
ରେ ମହେଶ,
ଥରେ ମନେ ପକେଇଲ ଭାଇ, ଯେତେବେଳେ ବାପା ମା ମରିଯାଇଥିଲେ ସେତେବେଳେ ଆମେ ଦି ଭାଇ ତମ ଉପରେ ବୋଝ ହେଇଯାଇଥିଲୁ। କାଇଁ ତମେ ତ ଆମକୁ ଥରେ ବୋଝ ବୋଲି ଭାବିନଥିଲ।
ଭାଇ, ଦିନକ ପାଇଁ ବାପାଙ୍କର ଅନୁପସ୍ଥିତି ଅନୁଭବ କରିବାକୁ ଦେଇନ ଭାଇ। ତା ଛଡ଼ା ଯାହା ମାଗିଛୁ ତାହା ଆଣି ଦେଇଛ। ଆଜି ନିଜକୁ ଛୋଟ ଭାବୁଛନ୍ତି କ'ଣ ପାଇଁ? ହଉ ଠିକ୍ ଅଛି ଭାଇ, ମୁଁ ରୋଜଗାର କରିବି ଆଉ ଆମ ଦି ଭାଇଙ୍କ ରୋଜଗାର ଉପରେ ଗୋଡ଼ ଉପରେ ଗୋଡ଼ ପକେଇ ବସିବ ଆଉ ହୁକୁମ ଉପରେ ହୁକୁମ ଦବ।
ଏ ମନୋଜ, ଏ ମନୋଜ, ମହେଶ, ଆରେ ତମେ ଚିନ୍ତା କରନି। ଆରେ ଆମେ ତିନି ତିନି ଜଣ ରୋଜଗାର କରିବା, ଆମ ସଂସାରର ଅଭାବଟା ଦୂରେଇ ଯିବ। ଆଉ ଏ ଚିତ୍ରଲେଖାର ବାହାଘରଟା ଭଲ ଘର ଭଲ ବର ଦେଖି ବାହାଘର କରିବା।
ଭାଇ, ସେ କଥା ତମର ଚିନ୍ତା କରିବା କିଛି ଦରକାର ନାହିଁ, ସେଥିପାଇଁ ଆମେ ଦି ଭାଇ ପରା ଅଛୁ।
ମହେଶ,
ମୁଁ ଜାଣିଥିଲି ବା, ମୋ ଭାଇମାନେ ଏମିତି ଚକ୍ରାନ୍ତ କରୁଥିଲେ ମତେ ଘରୁ ବିଦା କରିଦେବା ପାଇଁ।
କାଇଁ ତୁ କଣ ବାହା ହବୁନି ନା କଣ?
ମୁଁ ସତ କହୁଛି ଭାଉଜ, ମୋର ପୁଅ ପସନ୍ଦ ନହେଲେ ମୁଁ ଜମା ବାହା ହେବିନି।
ଆରେ ହେଲା ବାବା ହେଲା। ଏ ଚିତ୍ରଲେଖା, ତମକୁ ସେ କଥା କିଏ ମନା କରୁଛି? ଆରେ ସାରା ଜୀବନ ତମେ ଯୋଉଠି ଖୁସି ରହିବ, ତମେ ଆଗେ ଜୀବନ ସାଥୀ ବାଛି ସାର, ତାପରେ ସବୁ କାମ ଆମେ କରିବୁ।
ସୁନା
ଇଏ କ'ଣ ବାକି ରଖିଥିବ? ଇଏ ଯେମିତି ଉଦଣ୍ଡି, କାହାକୁ ନା କାହାକୁ ବାଛି ସାରିଥିବ।
ଭାଇ, ଦେଖିଲ ମୋ ସହିତ ସେ କେମିତି ଲାଗୁଛି।
ମୁଁ କିଛି ଭୁଲ କହିନି ତ?
ତାବେ
ସିଏ କଣ ଭୁଲ କହିଲା ନା କଣ? ବୁଝିଲ ଭାଉଜ, ଆମ ଚିତ୍ରଲେଖା ସିଏ କଣ ସ୍ୱୟଂବର ନ କରି ଛାଡ଼ିଥିବ? ତାପରେ ତୁ କଣ ଆମର ରୂପରେ ଗୁଣରେ କୋଉଥିରେ କମ ଅଛୁ?
ଏ ଚିତ୍ରଲେଖା, ରାଗୁଛ କାହିଁକି କହିଲ? ଏଇ ଯଦି କୋଉଠି ପିଲା ଚଏସ୍ କରୁଛ, ଚୁପକି ମୋ କାନରେ କହିଦଉନ, ଆଉ ତମ ଭାଇମାନେ ଯାଇ ପ୍ରସ୍ତାବ ପୁରାପୁରି ପକ୍କା କରିଦେଇ ଆସିବେ।
ଭାଉଜ, ସମୟ ଆସିଲେ ମୁଁ କହିଦେବି ସେ ପୁଅ ନା।
କହିବ ତ?
କାଇଁ ଏବେ କହୁନୁ?
ନିଶ୍ଚୟ କର। ହଉ ହଉ, କହିବ।
ଆମେ ସେ ଅପେକ୍ଷା କରିପାରିବୁନି। ଆରେ ଯେତେ ଜଲ୍ଦି ତୁ ବିଦା ହେଲେ ମା କାଳୀଙ୍କ ଦ୍ୱାରା ଆମେ ମୁକ୍ତି ପାଇବୁ।
କଣ ହେଲା ମୋ କାଳି? ତାହେଲେ ତୁ ଅଛୁ ତାଡ଼କାସୁର,
ମୁଁ କ'ଣ ନା ମୁଁ କ'ଣ କହିଲୁ?
ତାଡ଼କାସୁର ଭାଇ।
କଣ କହିଲୁ?
ଆରେ ଆରେ ଛିଡ଼ିଯିବ, ଏ ଛାଡ଼ ତାକୁ, ଛାଡ଼।
ମୁଁ କଣ କହିଲୁ? ନା କଣ କହିଲୁ? କଣ କହିଲୁ?
ଆରେ ଛିଡ଼ିଗଲା ରେ, ଆରେ ଛାଡ଼।
କଣ କହିଲୁ?
ଆରେ ତମେ ଏତେ ମତେ ଭଲ ପାଅ କାହିଁକି ରେ? ଏ ଅଢ଼େଇ ଦିନର ମଣିଷଟାକୁ କାହିଁକି ଏତେ ଭଲ ପାଉଛ? ଆରେ ଧୀରେ ଧୀରେ ପୁରା ତା ଆୟୁଷର ଡୋରିଟା ଛିଡ଼ିବାକୁ ଲାଗି।
ଛି, କାହିଁକି ତ ଅଶୁଭ କଥା ତୁଣ୍ଡରେ ଧରୁଛ କହିଲ? ତମର କିଛି ହବନି, ଆମେ ପୁରା ସମସ୍ତେ ତମ ପାଖରେ ଅଛୁ, ଆମ ପାଖରୁ ତମକୁ କେହି ବି ଅଲଗା କରିପାରିବେନି।
ଏ ଯମୁନା, ଏ ଯମୁନା, କଣ କରିବି? ଏ ଦୁନିଆ ନଦୀ ଭିତରେ ମୁଁ କିଛି ବି ହଜି ଯାଉଛି। ହେ ମହେଶ,
ଭାଇ, ତମେ ସେ କଥା କାହିଁ ଚିନ୍ତା କରୁଛ କହିଲ? ଡାକ୍ତର ତ କହିଛନ୍ତି ମେଡିସିନ ଖାଇଲେ ତମେ ଭଲ ହେଇଯିବ। ତାପରେ ଏସବୁ ଚିନ୍ତା ଛାଡ଼ି ତମେ ଘରେ ରେଷ୍ଟ କର।
ଆରେ ମୁଁ ରେଷ୍ଟ କରି କଣ କରିବି?
ଭାଇ, ତମର କିଛି ବି ହବନି। ଭଗବାନ ଏତେ ନିଷ୍ଠୁର ହେଇପାରିବେନି। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ମୋ ଭାଇମାନଙ୍କର ମଙ୍ଗଳ ମନାସିବା ପାଇଁ ମନ୍ଦିରକୁ ଯାଏ। କେବେ ବି ମୋ ରାକ୍ଷୀ ବାହୁଡ଼ାର ଚର୍ଚ୍ଚା ଯିବନି ଭାଇ।
ଭାଇ,
ଏଇ ସବାରି ଚଢ଼ି ମୋ ଶାଶୁ ଘରକୁ ଆସିଥିଲି। ଅହ୍ୟ ଡେଗୁରା ବଜେଇ, ଅହ୍ୟ ସୁଲକ୍ଷଣେଇ, ମୋ ପରେ ଏ ଘରକୁ ମଶାଣିକୁ ଯିବି ବୋଲି ପ୍ରତିବର୍ଷ ମୁଁ ସାବିତ୍ରୀ ବ୍ରତ କରୁଛି, ଆଉ ତମେ କହିଲ ମୋର ପ୍ରତିବର୍ଷ ସାବିତ୍ରୀ ବ୍ରତ କଣ ଏମିତି ଅବ୍ୟର୍ଥ ହେଇଯିବ?
ଏ ଯମୁନା, ଆରେ ଏତେ ରାତିକୁ ତୁମମାନଙ୍କର ସପନ ଥିଲେ ତ?
ନାଇଁ,
ଏଇ ସବୁ ସେଇ ଜଗା କାଳିଆର ଇଚ୍ଛା। ତା ଆୟୁଷ ଡୋରିଟା ପୁରା ମୋ ଆୟୁଷ ଡୋରି ତା ହାତରେ ବନ୍ଧା, କେତେବେଳେ ସେ ଛିଡ଼ିଯିବ ତା ଗ୍ୟାରେଣ୍ଟି କିଏ ଦେବ?
ଓ ହେଲା।
ଆରେ ଆଜି ମୁଁ ବହୁତ ଖୁସି।
ହଁ,
ଆଜି ମୋ ପରିବାରରେ ଦ୍ୱିତୀୟ ଅଯୋଧ୍ୟା ହେବାକୁ ବସିଛି। ଆରେ ଭରତ ଲକ୍ଷ୍ମଣ ପରି ଭାଇ ପାଇଛି, ସୁଭଦ୍ରା ପରି ଭଉଣୀ ପାଇଛି, ସର୍ବ ସୁଲକ୍ଷଣୀ ପରି ଜୀବନ ସାଥୀଟି ପାଇଛି। ଆଜି ମୁଁ ଖୁସିରେ ବହୁତ ନାଚିବାକୁ ଇଚ୍ଛା ହଉଛି।
ଭାଇ, ଆଜି ସେଇଥିପାଇଁ ସବୁ ବ୍ୟବସ୍ଥା ହେଇଛି।
ହଁ, ବ୍ୟବସ୍ଥା?
ତାହେଲେ କାହିଁକି?
ଆରେ କି ବ୍ୟବସ୍ଥା?
ଆଜି ଆମ ଭାଇ ଭାଉଜଙ୍କ ପ୍ରଥମ ଆନିଭର୍ସରୀ, ସେଥିପାଇଁ ଆମେ ବହୁତ ବଡ଼ ପାର୍ଟି ଆରେଞ୍ଜମେଣ୍ଟ କରିଛୁ।
ଆଜି ଆମ ଭାଇ
ମୋ ଭାଇ ଭାଉଜ, ହଁ, ମୋ ଭାଇ ଭାଉଜ କଣ ଛାଡ଼ିବେ କି?
ନାଚିବୁ, ଗାଇବୁ, ଫୁଲ ମସ୍ତି କରିବୁ।
ସିଏ ବି ନାଚିବେ, ଗାଇବେ ଆଉ ମସ୍ତି କରିବେ।
ନାଇଁ ରେ ବାବା, ଆମେ ସେ ନାଚି ପାରିବୁନି, ଆମକୁ
ଭାଇ ଆଉ ଭାଉଜ।
ହାପି ଆନିଭର୍ସରୀ ଭାଉଜ।
ସେଇ ବରଷା ପାଣିରେ ସାଥେ ବୁଡ଼ିଯିବ ମୋ ଘର।
ବନ୍ଧନ ବନ୍ଧନ ଏଇ ସ୍ନେହର ବନ୍ଧନ, ଗୋଟିଏ ଡୋରିରେ ବନ୍ଧା ଆମରି ଜୀବନ।
ବନ୍ଧନ ବନ୍ଧନ ଏଇ ସ୍ନେହର ବନ୍ଧନ, ତୁମେ ମୋ ଆଖିର ତାରା, ମୋ ଜୀବନ ଧନ।
ତୁ ପରା ମୋର ସୁନା ଭଉଣୀ, ମୋ ଦେହର ଛାଇ, ଆସିଲ ଯେତେ ଝଡ଼ ବତାସ ଅଲଗା ହବା ନାହିଁ।
ଦେହର ଛାଇ ଅଲଗା ହବା ଦେଖିଛନ୍ତି କେବେ କୁହ? ସୁଖ ଦୁଃଖରେ ଛାଇ ପାଖରେ ରହିଥିବ ଏ ଦେହ, ତୋ ଖୁସିରେ ହେବି ମୁଁ ଖୁସି, କଥା ଦେଇ ଯିବୁନି ରୁଷି। ତୋ ଖୁସିରେ ହେବି ମୁଁ ଖୁସି, କଥା ଦେଇ ଯିବୁନି ରୁଷି। ତୋ ପାଖରେ ରହିଥିବି ଜୀବନ ସାରା।